ଜୟ ଜଗନ୍ନାଥ, ନମସ୍କାର। ଆଗକୁ ଆସୁଛି ହନୁମାନଙ୍କର ଜନ୍ମ। ଆପଣ ଏହିପରି ଉପାୟ କରନ୍ତୁ ଯେଉଁଥିରେ ଆପଣଙ୍କୁ ବର୍ଷ ସାରା ସଫଳତା ମିଳିବ। କ'ଣ କରିବେ? ଗୋଟେ ରୋଲି ସୂତା ଆଣିବେ। ରୋଲି ସୂତା, ଆପଣ ଅନେକ ପ୍ରଶ୍ନ ପଚାରିଛନ୍ତି କେମିତି ଆସିବ। ନାଲି ଆଉ ହଳଦିଆ ହେଇଥାଏ ସେ ସୂତା ଆଣିବେ। ସେଥିରେ 11ଟି ଲବଙ୍ଗ ଫୁଲବାଲା ଆଣିବେ। ଗୋଟିଏ ଲବଙ୍ଗ ସେଥିରେ ହାର ତାକୁ ତିଆରି କରିବେ। ଗୋଟିଏ ଲବଙ୍ଗର ଗଣ୍ଠି ପକାଇବେ। ଥରେ ହନୁମାନ ଚାଳିଶା ପାଠ କରିବେ। 11 ଥର ଆପଣ ତାକୁ 11ଟି ଲବଙ୍ଗକୁ ହାର ତିଆରି କରିବେ ଏବଂ ପ୍ରତି ଲବଙ୍ଗକୁ ଯେତେବେଳେ ହାରରେ ଗଣ୍ଠି ପକାଉଛନ୍ତି, ହନୁମାନ ଚାଳିଶା ପାଠ କରିବେ। 11 ଥର ହନୁମାନ ଚାଳିଶା ପାଠ କରିବେ। ପାଠ କରିବି ସାରିବା ପରେ ସେଦିନ ନେଇକି ହନୁମାନଙ୍କର ଦକ୍ଷିଣ ହସ୍ତରେ ବାନ୍ଧିବା ପାଇଁ ନନାଙ୍କୁ ଦିଅନ୍ତୁ। ଯିଏ ପୂଜକ ଅଛନ୍ତି ତାଙ୍କୁ କୁହନ୍ତୁ ଦକ୍ଷିଣ ହସ୍ତରେ ବାନ୍ଧିଦେବେ। ଏବଂ ଗୋଟିଏ ପାନ ନେଇଯାଇଥିବେ। ପାନରେ ମହୁ, ଗୁଜୁରାତି, ଲବଙ୍ଗ ଲଗେଇକି ନେଇଯାଇଥିବେ ଏବଂ ହନୁମାନଙ୍କୁ ଅର୍ପଣ କରିଦେବେ। ଦେଖିବେ, ପ୍ରତିବର୍ଷ ହନୁମାନଙ୍କ ଜନ୍ମଦିନରେ ଏଇ ଉପାୟ କରନ୍ତୁ। ବର୍ଷ ସାରା ଆକସ୍ମିକ ଦୁର୍ଘଟଣାରୁ ତ ମୁକ୍ତି ପାଇବେ, ଅଭାବ କେବେ ଅନୁଭବ ହେବନି କି ଦୁର୍ଘଟଣାର ଶିକାର ହେବେନି କି ସମସ୍ୟାର ଶିକାର ହେବେନି। ଯଦି କିଛି ସମସ୍ୟା ଆସୁଛି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ହନୁମାନ ଠିଆ ହେବେ। ଯେଉଁମାନେ ହନୁମାନ ଚାଳିଶା ପାଠ କରୁନାହାନ୍ତି, ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆକସ୍ମିକ ଦୁର୍ଘଟଣା ସମସ୍ୟାରୁ ମୁକ୍ତି ମିଳିବ, ହନୁମାନ ସହାୟକ ହେବେ। ଜୟ ଜଗନ୍ନାଥ।